ଆପଣ ବି ନିଜ ଫୋନକୁ 100% ଚାର୍ଜ କରୁଛନ୍ତି କି? ଯଦି ହଁ, ତାହେଲେ ଏପରି କରିବା ବନ୍ଦ କରନ୍ତୁ, ନଚେତ୍ ଆପଣଙ୍କ ଫୋନ୍ ଖରାପ ହୋଇପାରେ। ତେବେ ଆଜିକାଲି ସ୍ମାର୍ଟଫୋନ୍ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଫଟୋ କ୍ଲିକ୍ କରିବା କିମ୍ବା ଅନଲାଇନ୍ ମିଟିଂରେ ଯୋଗଦେବା କିମ୍ବା ଦୂରରୁ କାହାକୁ ଟଙ୍କା ପଠାଇବା ପାଇଁ ସ୍ମାର୍ଟଫୋନ୍ର ଆବଶ୍ୟକତା ରହିଛି। ଆଉ ଏହି ଫୋନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ତାର ବ୍ୟାଟେରୀ, ଯାହାକୁ ଚାର୍ଜ କରିବା ଦ୍ୱାରା ଫୋନ୍ ଚାଲିଥାଏ ଏବଂ ଚାର୍ଜ ସରିଗଲେ ଫୋନ୍ ସୁଇଚ୍ ଅଫ୍ ହୋଇଯାଏ। କିନ୍ତୁ ଫୋନ୍କୁ ଚାର୍ଜ କରିବାର ସଠିକ୍ ଉପାୟ ବହୁତ କମ୍ ଲୋକ ଜାଣିଥାନ୍ତି। ଆଉ ସେଥିପାଇଁ ଅଧିକାଂଶ ଲୋକ ସବୁବେଳେ ମୋବାଇଲରେ ଫୁଲ୍ ଚାର୍ଜ କରିବା ପାଇଁ 100% ହେବା ପର୍ଯ୍ୟନ୍ତ ଚାର୍ଜରେ ବସାଇଥାନ୍ତି। କିନ୍ତୁ ଏପରି କରିବା ଭୁଲ ଅଟେ। ସେଥିପାଇଁ ଆସନ୍ତୁ ଜାଣିବା ନିଜ ସ୍ମାର୍ଟଫୋନ୍କୁ କିପରି ଚାର୍ଜ କରିବେ। ତେବେ ଫୋନ୍ ଏକ ପୋର୍ଟେବଲ୍ ଡିଭାଇସ୍, ଅର୍ଥାତ୍ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରେ। ଆଉ ଏହି ଫୋନ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ତାର ବ୍ୟାଟେରୀ। ଏପରିକି ଯଦି ଆପଣଙ୍କ ଫୋନ୍ ସମ୍ପୂର୍ଣ୍ଣ ଠିକ୍ ଥିବ, କିନ୍ତୁ ତାର ବ୍ୟାଟେରୀ ଯଦି ଖରାପ ହୋଇଯାଏ, ତାହେଲେ ଫୋନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯିବ। ତେଣୁ ଏପରି ସ୍ଥିତିରେ ବ୍ୟାଟେରୀର ଅବସ୍ଥା ବାବଦରେ ସମସ୍ତଙ୍କୁ ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ଯେପରିକି ଅଧିକାଂଶ ଲୋକ ଫୋନ୍ ଚାର୍ଜିଂକୁ 100%ରେ ପହଞ୍ଚିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତି, କିନ୍ତୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଫୋନ୍ର ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ନ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଅନୁଚିତ, କାହିଁକିନା ଏପରି କରିବା ଦ୍ୱାରା ବ୍ୟାଟେରୀ ନଷ୍ଟ ହୋଇପାରେ। ଯେତେବେଳେ ବ୍ୟାଟେରୀ ସମ୍ପୂର୍ଣ୍ଣ ଡିସଚାର୍ଜ ହୁଏ କିମ୍ବା ସମ୍ପୂର୍ଣ୍ଣ ଚାର୍ଜ ହୋଇଯାଏ, ସେତେବେଳେ ତାହା ଅଧିକ ଚାପର ସମ୍ମୁଖୀନ ହୁଏ। ତେଣୁ ଲିଥିୟମ୍ ଆୟନ୍ ବ୍ୟାଟେରୀର ଲାଇଫ୍ ବଢ଼ାଇବା ବଦଳରେ କମାଇ ଦେଇଥାଏ। ସେଥିପାଇଁ ଫୋନ୍ ଚାର୍ଜ କରିବାର ସଠିକ୍ ଉପାୟ ହେଉଛି, ଆପଣ ନିଜ ଫୋନ୍କୁ 80ରୁ 90%ରେ ପହଞ୍ଚିବା ପରେ ଚାର୍ଜ କରିବା ବନ୍ଦ କରନ୍ତୁ। ସେହିପରି ଯଦି ଫୋନ୍ରେ ଚାର୍ଜ କମି କମି ଆସୁଛି ଏବଂ ତାହା 10%ରେ ପହଞ୍ଚି ସାରିଲାଣି, ତାହେଲେ ଆପଣ ଫୋନ୍କୁ ତୁରନ୍ତ ଚାର୍ଜରେ ବସାନ୍ତୁ ଏବଂ ଧ୍ୟାନ ଦେବା ଆବଶ୍ୟକ ଯେ ନିଜ ଫୋନ୍ର ଚାର୍ଜ 20%ରୁ ନ କମିବା ଦରକାର। ଏପରିକି ଯେତେ ଶୀଘ୍ର ବ୍ୟାଟେରୀ ପ୍ରତିଶତ 20 କିମ୍ବା 30 ତଳକୁ ଖସିଯାଏ, ସେତେବେଳେ ଆପଣ ଫୋନ୍କୁ ୟୁଜ୍ ନ କରି ବରଂ ତାହାକୁ ଚାର୍ଜରେ ବସାଇବା ଅତି ଲାଭଦାୟକ। ତେଣୁ ଫୋନ୍କୁ ବେଶୀ ଦିନ ପର୍ଯ୍ୟନ୍ତ ଠିକ୍ ରଖିବା ପାଇଁ ଚାହୁଁଥିଲେ ପ୍ରଥମେ ତାହାର ଚାର୍ଜିଂ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଫୋନ୍କୁ 100% ଚାର୍ଜ କରନ୍ତୁ ନାହିଁ କିମ୍ବା ଫୋନ୍ର ଚାର୍ଜ 20%ରୁ କମୁଥିଲେ ସେତେବେଳେ ଫୋନ୍କୁ ଆଉ ବ୍ୟବହାର ନ କରି ତାହାକୁ ଚାର୍ଜରେ ବସାଇବା ପାଇଁ ଚେଷ୍ଟା କରନ୍ତୁ।